ସାଲେପୁର ଥାନା ଅଧୀନରେ ଥିବା ଚାପକୁଦ ଫାଣ୍ଡି ଅଞ୍ଚଳରେ ଲୋକମାନେ କରୋନା ମହାମାରୀର ଧଜିଆ ଉଡ଼ାଉଥିଲା ବେଳେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଚାପକୁଦ ଫାଣ୍ଡି ଅଧିକାରୀଙ୍କ ଦୃଢ଼ ପଦକ୍ଷେପ। ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ହେଉଥିଲା ବେଳେ ଗଣମାଧ୍ୟମରେ ସରକାର ଓମିକ୍ରନ୍ର ପ୍ରଚାର ପ୍ରସାର କରୁଛନ୍ତି। ଲୋକମାନେ ବେଖାତିର କରି ବିନା ମାସ୍କରେ ଏହାର ଧଜିଆ ଉଡ଼ାଉଥିଲା ବେଳେ ଚାପକୁଦ ଫାଣ୍ଡି ପୋଲିସ ଗତ 2 ଦିନ ମଧ୍ୟରେ 8000ରୁ ଅଧିକ ଟଙ୍କାର ଫାଇନ୍ ଆଦାୟ କରି ସରକାରଙ୍କ ରାଜକୋଷକୁ ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ଲୋକମାନେ ସଚେତନତା ଅବଲମ୍ବନ ନ କରନ୍ତି, ତେବେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ସହରାଞ୍ଚଳ ଭଳି ଏଠାରେ 500 ଟଙ୍କାକୁ ଫାଇନ୍ ବୃଦ୍ଧି କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଇଏ ହେଇ
ଇନ୍ଦିରା ଆବାସ କିଏ ଦଉଛି?
ଦଉନାହିଁ, 3000 ଲେଖା କେମିତି ସରକାର
କୋଉଠି ସରକାର ତ ଜମା ଦଉନି।
ଦଉନାହିଁ।
ହଁ, ଆମର ସବୁ କ୍ଲିଅର ଆସିବ ଭାଇ।
Coastal Odisha Bureau Chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।